ଧର୍ମକୁ ଆଖିଠାର ମାରିଲା ଭଳି ଚାଲିଛି ପୋଲିସର ତଦନ୍ତ ପ୍ରକ୍ରିୟା। 2-3 ଦିନ ତଳେ ପୋଲିସ ଘଟଣାସ୍ଥଳକୁ ଆସିଲା, ଲୋକେ ଦେଖିଲେ, ଭାବିଲେ ତଦନ୍ତ ଚାଲିଛି, ହେଲେ ଫଳ ଶୂନ। ଚୋରିର 15 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ଏବେ ଲୋକଙ୍କ ସନ୍ଦେହରେ ଖୋଦ୍ ପୋଲିସ। କଟକ ଜିଲ୍ଲା ସାଲେପୁର ଥାନା ମା ବଟେଶ୍ୱର ଭଗବତୀ ମନ୍ଦିରରୁ ଗତ ମାସ 25 ତାରିଖରେ କୁଇଣ୍ଟାଲ କୁଇଣ୍ଟାଲ ଓଜନର ଦୁର୍ମୂଲ୍ୟ 500ରୁ 600 ବର୍ଷର ଅଷ୍ଟଧାତୁ ନିର୍ମିତ ପଞ୍ଚମୁଖୀ କାଳୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି କେହି ଦୁର୍ବୃତ୍ତ ଚୋରି କରି ନେଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ହେଲେ ସାଲେପୁର ଥାନାରେ ମନ୍ଦିର ପକ୍ଷରୁ ଲିଖିତ ଏତଲା ଦିଆଯାଇଥିଲେ ସୁଦ୍ଧା ପୋଲିସ ଲୁଟେରାଙ୍କର ଏପର୍ଯ୍ୟନ୍ତ ଟେର ପାଉନି। ସନ୍ଦେହ କରାଯାଉଛି ଏହି ମୂର୍ତ୍ତି ଚୋରି ପଛରେ ଆନ୍ତର୍ଜାତିକ ମୂର୍ତ୍ତି ଚୋରଙ୍କର ଏକ ହାତ ଥାଇପାରେ। ହେଲେ ସାଲେପୁର ଥାନା ପୋଲିସ ଏହି ଚୋରି ଘଟଣାକୁ ହୁଏତ ଗୁରୁତ୍ୱର ସହ ନ ନେଇଥିବାରୁ ଚୋରି ମୂର୍ତ୍ତି ଉଦ୍ଧାର ହୋଇପାରୁନାହିଁ। ଏହିସବୁ ମୂର୍ତ୍ତି ଗୁଡ଼ିକ ଏହି ମନ୍ଦିରରେ କାହିଁ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ଭାବାବେଗରେ କୁଠାରାଘାତ ବୋଲି ପ୍ରଶ୍ନ ଉଠୁଛି। ଆମେ ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ ଏ ଅଞ୍ଚଳର ମା ଭଗବତୀଙ୍କ ପ୍ରତି ସାଧାରଣ ଲୋକଙ୍କର କେତେ ଶ୍ରଦ୍ଧା ଓ ଭକ୍ତି ବିଶ୍ୱାସ ରହିଛି। ତେଣୁ ସାଲେପୁର ଥାନା ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଚୋରଙ୍କୁ ଗିରଫ କରିପାରିଲେ ହୁଏତ ଲୋକମାନଙ୍କର ଯାହା ସନ୍ଦେହ ଅଛି ସେ ସନ୍ଦେହ ଉପରେ ପରଦା ହଟିପାରନ୍ତା ଓ ମୂର୍ତ୍ତି ଗୁଡ଼ିକ ଉଦ୍ଧାର କରି ହୁଅନ୍ତା। ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରିବାର ଆବଶ୍ୟକତା ଜରୁରୀ ବୋଲି ସାଧାରଣରେ ଦାବି ହେଉଛି। ନହେଲେ ଏଥିପାଇଁ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ।
ମୋ ନାଁ ମଦନ ମୋହନ ପଣ୍ଡା। ପୋଲିସର ଇନଭେଷ୍ଟିଗେସନ୍ ଆକ୍ଚୁଆଲି ଦେଖିବା ପାଇଁକି ଗଲେ ସେତେ ସନ୍ତୋଷଜନକ ହେଇନାହିଁ। ତାପରେ ପୋଲିସ ଆସିଛି ଦୁଇଥର, ଆମେ ମନା କରୁନୁ, ପୋଲିସ ଦୁଇଥର ଆସିଛି, କିନ୍ତୁ ସେଭଳି ଆଖି ଦୃଷ୍ଟିଆ ଇନଭେଷ୍ଟିଗେସନ୍ କାହିଁ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଦେଖିପାରିଲୁନି ସେସବୁ ଜିନିଷ ପାଇଁକି। ସେ ଯାହା ଜଣାପଡ଼ୁଛି ମୂର୍ତ୍ତିର ବହୁତ ଓଜନଦାର ମୂର୍ତ୍ତି ସିଏ, ତାକୁ ତ ବିନା କେହି ସେମିତି ଟେକିକି ନେଇପାରିବେନି, ତାକୁ ବିନା ଗାଡ଼ି ଫାଡ଼ିରେ ସେ ଯିବ ନାହିଁ। ତେଣୁ ସିଏ ନିଶ୍ଚିତ ଭାବରେ ଯାଇଛି, ବାହାରକୁ ଚାଲି ଯାଇଛି। ବାହାରକୁ ମାନେ ହୁଏତ ଓଡ଼ିଶା ବାହାରକୁ ନ ଯାଇଥାଇପାରେ, ତେଣୁ ଓଡ଼ିଶା ଭିତରେ ଥିବ ବୋଲି ମୁଁ ଆଶା କରୁଛି। ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର ତା ପାଇଁକି ଟିକେ ପୋଲିସର ଯେମିତି ଗୋଟା କାମ ହେଇପାରିବ। ଯେମିତି ଠାକୁରଙ୍କ କଥା ଏଇଟା, ସମସ୍ତେ ଗ୍ରାମବାସୀ ଏଥିରେ ବହୁତ ଦୁଃଖିତ।
ମୋ ନାଁ ପରଶୁରାମ ଦୀକ୍ଷିତ, ଭଗବତୀ ମନ୍ଦିର ସେବାୟତ ଅଟେ। ଆମର ମୂର୍ତ୍ତି ପ୍ରାୟ 25 ସ୍ଥାନ ରାତିରେ ଚୋରି ହେଲା। ଆମେ 26 ସ୍ଥାନ ସକାଳୁ ଭୋର ଯେତେବେଳେ ମଙ୍ଗଳ ଆଳତି କଲୁ, ସେତେବେଳେ ଜାଣିଲୁ ଯେ ମୂର୍ତ୍ତି ଚୋରି ହେଇଛି। ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ପୋଲିସକୁ ଆମେ ଜଣାଇଥିଲୁ, ପୋଲିସ ଆସି ଇନଭେଷ୍ଟିଗେସନ୍ 2-3 ଦିନ ଲଗାତାର କରିଛନ୍ତି। ତାପରେ କାହିଁକି ପୋଲିସର ଏତେ ଶିଥିଳତା ଇନଭେଷ୍ଟିଗେସନ୍ ପଡ଼ିଗଲା କି ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, ତାହା ବି ଆମେ କିଛି ଜାଣିପାରୁନାହୁଁ। ତାହା ବି 15 ଦିନ ବିତିଗଲେ ସୁଦ୍ଧା ବି ମୂର୍ତ୍ତିର କୌଣସି ସନ୍ଧାନ ମିଳିନାହିଁ କି ମିଳିବାର ବି ପୋଲିସଙ୍କ ସାଙ୍ଗରେ ଆମର କୌଣସି ଆମ ସାଙ୍ଗେ ଯୋଗାଯୋଗ ରଖୁନାହାନ୍ତି କି କ'ଣ କେମିତି ଇନଭେଷ୍ଟିଗେସନ୍ କରାଯିବ, କ'ଣ ହେବ, କେମିତି ଆଗକୁ ଆମେ ତଦନ୍ତ କରିବେ, ଆମର ସହାୟତା ଦରକାର କି ଆମେ ସମ୍ପୂର୍ଣ୍ଣ ସହାୟତା କରିବା ପ୍ରସ୍ତୁତ। ଗ୍ରାମବାସୀ ଏ 5 ଖଣ୍ଡ ମୌଜାର, 5 ଖଣ୍ଡ ପଞ୍ଚାୟତର ମୌଜାରେ ବି ଲୋକ ସହାୟତା କରିବା ପାଇଁ ସବୁ ପ୍ରସ୍ତୁତ ଆମେ ଅଛୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।